A for Arjun, B for Balaram, C for Chanakya, D for Dhruva, ଯଦି ଏସବୁ ଅଛି, ତାହେଲେ ଆମେ କାହିଁକି ଏଠୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଧର୍ମ ସଂସ୍କୃତି ଭିତରେ ସବୁ ଆସୁଛି, ତାହେଲେ ଆମେ A for apple, B for ball, C for cat, D for dog ଏସବୁ କହିବାର ଜରୁରତ କ'ଣ ଅଛି? ଏକୁ କହିବା ବନ୍ଦ କରନ୍ତୁ ଏବଂ ପିଲାଙ୍କୁ ସୁନ୍ଦର ସଂସ୍କାର ସଂସ୍କୃତି ଦିଅନ୍ତୁ। ପିଲା ନିଶ୍ଚିନ୍ତ ବ୍ୟକ୍ତିଗତ ଜୀବନରେ ଗୋଟେ ଆପଣଙ୍କର 100% ଭଲ ପିଲା ହିଁ ବାହାରିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର 2ରୁ 3 ମିନିଟ୍। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମେ ଛୋଟ ପିଲାମାନଙ୍କୁ ଯେଉଁ ଦିଶାରେ ନେବା, ସେ ଦିଶାରେ ଛୋଟ ପିଲାମାନେ ଯିବେ। ଯଦି ଆମେ ତାଙ୍କୁ ଭଲ ଦିଶାରେ ନେବା, ତାହେଲେ ସେ ଭଲ ଦିଶାରେ ଯିବେ। ଯଦି ଆମେ ସଂସ୍କାର, ସଂସ୍କୃତି ଆଉ ଦେଶ ଧର୍ମ ବିଷୟରେ କହିବା, ସେ ପିଲାଟି ନିଶ୍ଚିନ୍ତ ଭଲ ରୂପେ ତିଆରି ହେବ ଏବଂ ତା'ର ନିଜ ବ୍ୟକ୍ତିଗତ ଜୀବନରେ ବହୁତ ଭଲ କାର୍ଯ୍ୟ ସେ କରିବ। କିନ୍ତୁ ଆମେ ତାଙ୍କୁ କେମିତି ନିଜ ଧର୍ମ ସଂସ୍କୃତି ବିଷୟରେ କେମିତି ଶିଖେଇବା? ମୋବାଇଲକୁ ବ୍ୟବହାର କରୁଛେ, ସେ ମୋବାଇଲ ଉପଯୋଗ କରିବା ପାଇଁ ହେଇଛି, ଉପଭୋଗ କରିବା ପାଇଁ ନୁହେଁ। କିନ୍ତୁ ସେ ମୋବାଇଲ ମାଧ୍ୟମରେ ଆମେ ନିଜେ ଶିଖିବା ସହିତ ଆମ ପିଲାମାନଙ୍କୁ ଦେଶ ଏବଂ ଧର୍ମ କ'ଣ ତା ବିଷୟରେ ଜଣାଇବା। ଆସନ୍ତୁ ଶୁଣିବେ ଛୋଟ କଥାଟି। ଆମେ ସବୁବେଳେ ପିଲାଙ୍କୁ ଶିଖେଇଲା ବେଳେ ସବୁବେଳେ କହୁଛନ୍ତି ଏ ଫର୍ ଆପଲ୍। ଆରେ ଭାଇ, ଏ ଫର୍ ଆପଲ୍, ଆପଲ୍ କହିଲେ ପିଲାଟି ତ ବଡ଼ ହେଲେ ସେ ଜାଣିନେବ ଅଟୋମେଟିକ୍। ହେଲେ ସେଉ ଗୋଟେ କ'ଣ ଗୋଟେ ଜିନିଷ ସେ ମନକୁ ଜାଣିନେବ। କିନ୍ତୁ ତାକୁ ଏ ଫର୍ ଆପଲ୍ ନ କହି ତାକୁ କହିବା କ'ଣ? ଏ ଫର୍ ଅର୍ଜୁନ। ଅର୍ଜୁନ ବିଷୟରେ ସେ କମ୍ ସେ କମ୍ ଜାଣିବ, ବଡ଼ ହେଲେ ଅର୍ଜୁନ ପରି ହେବାକୁ ଚେଷ୍ଟା କରିବ। ସେମିତି ବି ଫର୍ କହିଲେ ବଲ୍। ତ ବି ଫର୍ ବଲ୍ କହିଲେ କ'ଣ ହେବ? ବଲ୍ କହିଲେ ତ ବଡ଼ ହେଲେ ସେ ବଲ୍ ବୋଲି ଜାଣିବ, ମନକୁ ଜାଣିବ। କିନ୍ତୁ ବି ଫର୍ ବଳରାମ କହିବା, ବଳରାମ କିଭଳି ବ୍ୟକ୍ତି ଥିଲେ, ସେ ତା ବିଷୟରେ ଅଟୋମେଟିକ୍ ଜାଣିବାକୁ ଚେଷ୍ଟା କରିବ। ସେମିତି ସି ଫର୍ କ୍ୟାଟ୍ କହିବାନି। କ୍ୟାଟ୍ ତ ଗୋଟେ ବିଲେଇ, ସେ ଯେମିତି ହେଲେ ଅଟୋମେଟିକ୍ ବଡ଼ ହେଲେ ଜାଣିବ। ସି ଫର୍ ଚାଣକ୍ୟ। ସେମିତି ଡି ଫର୍ ଧ୍ରୁବ, ଭକ୍ତ ଧ୍ରୁବ। ଛୋଟ ପିଲାଟିଏ ଧ୍ରୁବଙ୍କ ବିଷୟରେ ଜାଣିଲେ ସେ ନିଶ୍ଚିନ୍ତ ଧ୍ରୁବଙ୍କ ଭଳି ହେବାକୁ ଚେଷ୍ଟା କରିବ। ସେମିତି ଇ ଫର୍ ଏକଲବ୍ୟ। ଏକଲବ୍ୟଙ୍କର ମହତ୍ଵ କ'ଣ ଥିଲା, ଏକଲବ୍ୟଙ୍କର କାର୍ଯ୍ୟ କ'ଣ ଥିଲା, ସେ ଅଟୋମେଟିକ୍ ଜାଣିବ। ନିଶ୍ଚିନ୍ତ ସେ ଏକଲବ୍ୟ ପରି ହେବାକୁ ଚେଷ୍ଟା କରିବ। ସେମିତି ଏଫ୍ ଫର୍ ଫୋର୍ ବେଦ। ଆମର ଯେଉଁ ଚତୁର୍ବେଦ ଅଛି, ସେ ବେଦ ବିଷୟରେ ସେ ଜାଣିବାକୁ ଚେଷ୍ଟା କରିବ। ସେ ବେଦରେ କ'ଣ ଲେଖା ହେଇଛି ପଢ଼ିବାକୁ ଚେଷ୍ଟା କରିବ, ବେଦ ବିଷୟରେ ଯଦି ଆମେ ତାଙ୍କୁ କହିବା ଠିକ୍। ଜି ଫର୍ ଗାୟତ୍ରୀ ମାତା। ଗାୟତ୍ରୀ ମାତା କହିଲେ ସେ ଗାୟତ୍ରୀଙ୍କ ବିଷୟରେ ବଡ଼ ହେଲେ ଅଧ୍ୟୟନ କରିବ ବା ଜାଣିବାକୁ ଚେଷ୍ଟା କରିବ। ସେମିତି ଏଚ୍ ଫର୍ ହନୁମାନ। ହନୁମାନଙ୍କର ଇତିହାସ ସେ ଜାଣିବ। ହନୁମାନ କେମିତି ଥିଲେ, ହନୁମାନଙ୍କର କାର୍ଯ୍ୟକଳାପ କେମିତି ଥିଲା, ହନୁମାନଙ୍କ ବିଷୟରେ ସେ ଅଧ୍ୟୟନ କଲେ, ହନୁମାନଙ୍କୁ ଭକ୍ତି କଲେ ତା ବ୍ୟକ୍ତିଗତ ଜୀବନରେ ବହୁତ ବଡ଼ ସୁଧାର ଆସିବ। ସେମିତି I for Indra. ଇନ୍ଦ୍ରଦେବଙ୍କ ବିଷୟରେ ସେ ଜାଣିବ। ଏମିତି ଜେ ଫର୍ ଜଟାୟୁ। ଜଟାୟୁଙ୍କର କାର୍ଯ୍ୟ କ'ଣ ଥିଲା ସେ ଜାଣିବାକୁ ଚେଷ୍ଟା କରିବେ ପିଲାମାନେ। କେ ଫର୍ କ୍ରିଷ୍ଣା। ସେମିତି ଏଲ୍ ଫର୍ ଲବକୁଶ। ସେମିତି ଏମ୍ ଫର୍ ମାର୍କଣ୍ଡେୟ। ଏନ୍ ଫର୍ ନାରଦ। ନାରଦଙ୍କର କାର୍ଯ୍ୟ କ'ଣ ଥିଲା ସେ ବଡ଼ ହେଲେ ନିଶ୍ଚିନ୍ତ ଜାଣିବ। ଓ ଫର୍ ଓମ୍, ଓମକାର। ଓମକାର ଉଚ୍ଚାରଣ କରିବା ଦ୍ୱାରା ଆମ ଜୀବନରେ କେମିତି କେମିତି ସୁଧାର ଆସେ, ସେ ନିଶ୍ଚିନ୍ତ ଜାଣିବାକୁ ଚେଷ୍ଟା କରିବ। ସେମିତି ଆମେ କହିବା ପିରେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ବିଷୟରେ ନିଶ୍ଚିନ୍ତ ସେ ଜାଣିବ। ସେମିତି Q for queen Gandhari. ଗାନ୍ଧାରୀଙ୍କ ବିଷୟରେ ସେ ଜାଣିବାକୁ ଚେଷ୍ଟା କରିବ ପିଲାଟି। ଆର୍ ଫର୍ ରାମ। ରାମଙ୍କର ଜୀବନଚର୍ଯ୍ୟା କେମିତି ଥିଲା, ରାମଙ୍କର ଜୀବନ ଶୈଳୀ କେମିତି ଥିଲା, ସେ ନିଶ୍ଚିନ୍ତ ଆସ୍ତେ ଆସ୍ତେ ଜାଣିବାକୁ ଚେଷ୍ଟା କରିବ। ସେମିତି ଏସ୍ ଫର୍ ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ସେମିତି ଟି ଫର୍ ତୁଳସୀ। ତୁଳସୀ, ବୃନ୍ଦାବତୀ ମା ଆମେ ପୂଜା କରୁଛେ, ତୁଳସୀ ଗଛ ବିଷୟରେ ଅଧ୍ୟୟନ କରିବ। ସେମିତି you for Uddhav. ଉଦ୍ଧବଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ଏମିତି ଭି ଫର୍ ବାମନ ଅବତାର। ବାମନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ସେମିତି ଡବଲ ଫର୍ ୱାଟର ଗଙ୍ଗା। ଗଙ୍ଗା ମାତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ସେମିତି ଏକ୍ସ ଫର୍ ଏକ୍ସରାବାଦୀ ଦ୍ୱାଦଶୀ, ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ସେମିତି ୱାଇ ଫର୍ ୟଶୋଦା। ଯଶୋଦା ମାତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ, ଯଶୋଦା। ସେମିତି ଜେଡ୍ ଫର୍ ଜାମ୍ବବାନ। ଜାମ୍ବବାନଙ୍କ ବିଷୟରେ ଅଧ୍ୟୟନ କରିବ। ଯଦି ଏଇ ଏଠୁ ଜେଡ୍ ପର୍ଯ୍ୟନ୍ତ ଆମେ ଧର୍ମ ସଂସ୍କୃତି ଭିତରେ ସବୁ ଆସୁଛି, ତାହେଲେ ଆମେ A for apple, B for ball, C for cat, D for dog ଏସବୁ କହିବାର ଜରୁରତ କ'ଣ ଅଛି? ଏକୁ କହିବା ବନ୍ଦ କରନ୍ତୁ ଏବଂ ପିଲାଙ୍କୁ ସୁନ୍ଦର ସଂସ୍କାର ସଂସ୍କୃତି ଦିଅନ୍ତୁ। ପିଲା ନିଶ୍ଚିନ୍ତ ବ୍ୟକ୍ତିଗତ ଜୀବନରେ ଗୋଟେ ଆପଣଙ୍କର 100% ଭଲ ପିଲା ହିଁ ବାହାରିବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।